ନେତା କରୁଛନ୍ତି ଅନ୍ଧାରି ନାଟକ, ପ୍ରଶାସନ ଧରିଛି ଛାଟ, ପୋଲିସ ଜଗିଛି ବାଟ, ବାଲି ମାଫିଆ ଲୁଟୁଛନ୍ତି ବାଲିଘାଟ। ଜଗତସିଂହପୁର ଜିଲ୍ଲାରେ ସକ୍ରିୟ ହେଲେଣି ବାଲି ମାଫିଆ। ପ୍ରତିଦିନ ଚାଲିଛି ବେଧଡ଼କ ବାଲି ଚୋରି, କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। ଚିନ୍ତାରେ ପ୍ରଶାସନ। ସନ୍ଧାନ ମିଳିଲେ ଜବତ ହେଉଛି ଗଚ୍ଛିତ ଥିବା ଶତାଧିକ ଟ୍ରିପ୍ ବାଲି ତ କେତେବେଳେ ଟିପି ନଥିବା ବାଲି ହାଇୱା ଭିଡ଼ା ହେଉଛି ବିପୁଳ ମାତ୍ରାରେ ଫାଇନ୍। ତଥାପି ସୁଧୁରୁ ନାହାନ୍ତି ବାଲି ମାଫିଆ। ଗତ କିଛି ମାସ ତଳେ ଜଗତସିଂହପୁର ଉପଜିଲ୍ଲାପାଳ, ବିରିଡ଼ି ପୋଲିସ ଷ୍ଟାଫ୍ ଏବଂ ମାଇନ୍ସ ଅଧିକାରୀ ଲକ୍ଷାଧିକ ଟଙ୍କାର ବାଲି ବେଆଇନ ଭାବେ ଜଣେ ଠିକାଦାର ଗଚ୍ଛିତ ରଖିଥିବା ଖବର ପାଇ ଚଢ଼ାଉ କରି ଜବତ କରିବା ଘଟଣା ମନରୁ ନ ଲିଭୁଣୁ ଗତ ଶନିବାର ଦିନ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ବିରିଡ଼ି ଥାନାର ଦୁଇ ଜଣ ଏସ୍ଆଇଙ୍କ ସହିତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସହଯୋଗରେ ବିରିଡ଼ି ତହସିଲ ଅଧୀନରେ ଥିବା ଗୋବିନ୍ଦପୁର ଶଙ୍ଖାରୀ ସାହି ଦେବୀ ନଦୀ ପୋଲ ନିକଟରେ ଥିବା ସରକାରୀ ଜାଗାରେ ବେଆଇନ ଭାବେ ଶତାଧିକ ଟ୍ରିପ୍ ଗଚ୍ଛିତ ଥିବା 300 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଉପରେ ଅଚାନକ ଚଢ଼ାଉ କରି 163 ଧାରା ଲାଗୁ କରାଯାଇ ନାଲି ପତାକା ମରାଯାଇଥିବା ବେଳେ ଘଟଣାସ୍ଥଳରେ ମାଇନ୍ସ ଅଧିକାରୀ ପହଞ୍ଚି ସମ୍ପୂର୍ଣ୍ଣ ବାଲିକୁ ଜବତ କରିଥିଲେ ଏବଂ ସମ୍ପୂର୍ଣ୍ଣ ବାଲିକୁ ଜଗାରଖା କରିବା ପାଇଁ ପୋଲିସ ନିଯୁକ୍ତି କରିଥିଲେ। ହେଲେ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତମାନେ ପୋଲିସକୁ ମାରଣାତ୍ମକ ଆକ୍ରମଣ କରି ଗୁରୁତର କରିଥିଲେ। ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ବାଲି ମାଫିଆ କାହା ଛତ୍ରଛାୟାରେ ଆତଙ୍କ ରଚୁଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଠି ପ୍ରଶ୍ନ ଉଠେ, ରାତି ହେଲେ ସହରଠାରୁ ଗାଁ ଗହଳି ରାସ୍ତାରେ ଲମ୍ବା ଲାଇନ୍ କରି ଚାଲୁଛି ବାଲି ହାଇୱା, ଭୟଭୀତ ହେଉଛନ୍ତି ସାଧାରଣ ଲୋକେ। ଜଗତସିଂହପୁର ଜିଲ୍ଲାର ଗୋଟେ ପଟେ ଦେବୀ ନଦୀ, ଅନ୍ୟପଟେ ମହାନଦୀ, ଦୁଇଟି ନଦୀର 27ଟି ବାଲିଘାଟ ଥିବାବେଳେ ବର୍ତ୍ତମାନ ଦେବୀ ନଦୀରେ ଚାରୋଟି ବାଲିଘାଟ ଓ ମହାନଦୀର ଚାରୋଟି ବାଲିଘାଟ କାଗଜପତ୍ର ଠିକ୍ ଥିବାବେଳେ ଅନ୍ୟ 19ଟି ଘାଟ ରାତି ହେଲେ ଚୋରାରେ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି। ରାତି ହେଲେ ବାଲି ମାଫିଆମାନେ ଛକ ଛକରେ ଗୁଣ୍ଡା ଲଗାଇ ଦେବୀ ନଦୀ ଶିଖର ଘାଟ ଠାରୁ ଆରମ୍ଭ କରି ବିରିଡ଼ି ପର୍ଯ୍ୟନ୍ତ, ମହାନଦୀରେ କୃଷ୍ଣାନନ୍ଦପୁର ଠାରୁ କୁଜଙ୍ଗ ପର୍ଯ୍ୟନ୍ତ ବନ୍ଦ ପଡ଼ିଥିବା ବାଲିଘାଟ ସହ ଅନେକ ସ୍ଥାନରେ ନୂତନ ଗଳାବାଟ କରି ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ତେବେ ପ୍ରଶାସନର କୋହଳ ମନୋଭାବକୁ ନେଇ ବାଲି ମାଫିଆମାନେ ବିନ୍ଦାସରେ କରୁଛନ୍ତି ବାଲି ଚୋରି କରି ନେଉଛନ୍ତି ମାଲେମାଲ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଚାଲୁଥିବା ବାଲିଘାଟ ଟେଣ୍ଡର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନିୟମାବଳୀ ବଳିକୁ ମାନୁନାହାନ୍ତି। ଏଭଳି ପରିସ୍ଥିତିରେ ପ୍ରତିଦିନ ରାଜସ୍ୱ ଲୁଟ୍ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ମାଇନ୍ସ ବିଭାଗ ଚୁପ୍ କାହିଁକି? କାହା ଛତ୍ରଛାୟା ତଳେ ବାଲି ମାଫିଆ ନିର୍ଭୟରେ କରୁଛନ୍ତି ବାଲି ଚୋରି, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏଭଳି ଘଟଣାକୁ ନେଇ ପ୍ରଶ୍ନ ଆମର, ବିଚାର ସାଧାରଣ ଜନତାଙ୍କର, ଉତ୍ତର ରଖିବ କି ପ୍ରଶାସନ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମାଇନ୍ସ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଯାହାକି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 27ଟି ଘାଟ ଥିବାବେଳେ ବର୍ତ୍ତମାନ 36ଟି ଘାଟ ହେଲା କିଭଳି, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସାଧାରଣତଃ ଦେଖିବାକୁ ଗଲେ ଜଗତସିଂହପୁର ଶିଖର ଘାଟ ନିକଟରେ ଏକ ଘାଟ, ଯେଉଁ ଘାଟରେ କି କାଗଜପତ୍ର ନାହିଁ। ବର୍ତ୍ତମାନ କାଗଜପତ୍ର ଅବଧି ସରିଯିବା ପରେ ମଧ୍ୟ ଦୁଇ ଦୁଇଟି ଘାଟ ଚାଲିଛି ବେନାମୀ ଘାଟ। ସେଇଭଳି ଶିଖର ଘାଟ ଠାରୁ ଆରମ୍ଭ କରି କୁଳଶ୍ରୀ ପର୍ଯ୍ୟନ୍ତ ବା ବିରିଡ଼ି ପର୍ଯ୍ୟନ୍ତ ଅନେକ ବେନାମୀ ଘାଟ ଚାଲିଛି। ଅନ୍ୟପଟରେ ଦେଖିବାକୁ ଗଲେ କୃଷ୍ଣାନନ୍ଦପୁର, ରଘୁନାଥପୁର ଠାରୁ କୁଜଙ୍ଗ ପର୍ଯ୍ୟନ୍ତ ମଧ୍ୟ ଅନେକ ବେନାମୀ ଘାଟ ଚାଲିଛି। ଏ ସମସ୍ତ ଘାଟକୁ ମିଶାଇ ଦେଲେ ବର୍ତ୍ତମାନ 36ଟି ଘାଟ ଚାଲିଛି, ଯେଉଁ ବାଲିଘାଟ। ତ ଏଭଳି ଭାବରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ତ ଅନ୍ୟପଟରେ ମାଇନ୍ସ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଚଢ଼ାଉ କରୁଥିଲେ, ଯେଉଁଭଳି ଭାବରେ ଟ୍ରକ୍, ବାଲି ଟ୍ରକ୍ ବା ବାଲି ହାଇୱା ଧରାଯାଉଥିଲା, ଆଉ ଯାହାକୁ ନେଇ ଶାନ୍ତିରେ ଥିଲେ ଜଗତସିଂହପୁର ଜିଲ୍ଲାବାସୀ, ଶାନ୍ତିରେ ଥିଲେ ରାସ୍ତାରେ ଯାଉଥିବା ପଥିକମାନେ, ଶାନ୍ତିରେ ଥିଲେ ଏଇ ଜଗତସିଂହପୁର ଜିଲ୍ଲାର ଅଧିବାସୀମାନେ। ନା ଦୁର୍ଘଟଣା ଘଟୁଥିଲା, ନା ଲୋକଙ୍କ ଉପରେ ବିପଦ ସୃଷ୍ଟି ହେଉଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ବାଲି ହାଇୱା ଚାଲିଛି, ଆଉ ବାଲି ହାଇୱାଙ୍କ ଆତଙ୍କରେ ଆତଙ୍କିତ ହେଲେଣି। ଦେଖିବାକୁ ଗଲେ କିଛି ଦିନ ତଳେ ତରିକୁଣ୍ଡ ନିକଟରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ହେଇଥିଲା, ଆଉ ବିରିଡ଼ି ଅଞ୍ଚଳରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ହାଇୱା ଚଢ଼ି ଜୀବନ ଚାଲି ଯାଇଥିଲା। ସେଇଭଳି ମଧ୍ୟ ଅନେକ ସ୍ଥାନରେ ଅନେକ ଲୋକଙ୍କର ଜୀବନ ଗଲାଣି, ତଥାପି ବାଲି ହାଇୱାଙ୍କର ଆତଙ୍କ ଥମୁନି। ଅନ୍ୟପଟରେ ପୋଲିସ ବିଭାଗ ନୀରବ ଦ୍ରଷ୍ଟା ସାଜିଛନ୍ତି। କେବଳ ଲୋକ ଦେଖାଣିଆ।
କାଁ ଭାଁ ଗୋଟେ ଦୁଇଟି ଗାଡ଼ିକୁ ଧରିବା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ସାଧାରଣରେ ଲୋକମାନେ ଅଥୟ ହେଲେଣି। କେବେ ବନ୍ଦ ହେବ ଏ ହାଇୱା ମାଲିକମାନଙ୍କର ଯେଉଁ ଗାଡ଼ି ଯାଉଛି, ଏ ଗାଡ଼ିର ଆତଙ୍କ କେବେ ବନ୍ଦ ହେବ? କୋଟି କୋଟି ଟଙ୍କାର ଲୁଟ୍ ହେଉଥିବା ରାଜସ୍ୱ। ଗୋଟେ ପଟରେ ବିଜେପି ସରକାର ଯେଉଁ ଦୁର୍ନୀତିମୁକ୍ତ ସରକାର କହୁଥିବା ବେଳେ ଏତେ ସଂଖ୍ୟାରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି କି କିଭଳି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଆମେ ଯେଉଁ ଆସିଥିଲେ ମାଇନ୍ସ ଅଧିକାରୀ ବା କାର୍ଯ୍ୟାଳୟ ନିକଟକୁ, ସେଠାରୁ ପ୍ରକୃତ ବିସ୍ତୃତ ବିବରଣୀ ନେଲେ 27ଟି ଘାଟ ଜଗତସିଂହପୁର ଜିଲ୍ଲାରେ। ତେବେ 27ଟି ଘାଟରୁ 36ଟି ଘାଟ କିଭଳି ହେଲା, ଆଉ ଏତେ ସଂଖ୍ୟାର କୋଟି କୋଟି ଟଙ୍କାର ଯେଉଁ ରାଜସ୍ୱ ଲୁଟ୍ ହେଉଛି, ଏ ଅଧିକାରୀମାନେ କ'ଣ କରୁଛନ୍ତି? କାହା ଛତ୍ରଛାୟା ତଳେ ଅଧିକାରୀମାନେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହା ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର ବାକି ରହିଲା, ଏ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ମାଇନ୍ସ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ ଦୁର୍ନୀତିମୁକ୍ତ ସରକାର ବା ରାଜ୍ୟ ସରକାର କେବେ ଏଭଳି ଦୁର୍ବୃତ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ବିଲୁ ବାରିକ। 2 ମାସ ହେଲାଣି ଗଦା ହେଉଛି। ଆଉ ଆର ବର୍ଷ ସେମିତି ଗଦା ହେଇଥିଲା, ବଡ଼ ନଈରେ ପାଣି ହେଲା ବୋଲି ଷ୍ଟ୍ରକ୍ କରିଥିଲେ, ତାପରେ ବାଲି ଗଲା। ଆଉ ଏବେ ଫେର ଆଣି ଗଦା କରିଛନ୍ତି। ଆଉ ଆମେ କହିପାରୁନି ସେ ତ କ'ଣ ହେଇଥିବ। ହଁ, ପ୍ରତି ବର୍ଷ ବୋଲି ଆର ବର୍ଷ ଗଦା ହେଇଥିଲା, ଏଇ ବର୍ଷ 2 ବର୍ଷ। ହଁ, କମ୍ପ୍ଲେନ୍ ହେଇଛି ସାର୍। ପଇସା ବାଲା ଆସି ଅଛନ୍ତି, ସିଏ ତ ସମସ୍ତେ ପଇସା ଖାଉଛନ୍ତି, ସିଏ ତାଙ୍କର ଚଲେଇଲେ ବାଲି। ଆମ ସ୍କୁଲ ଛୁଆ ବି ପଢ଼ି ପାରୁନାହାନ୍ତି। ଯେଉଁ ହାଇୱା ଯାଇକି ନଈ ବନ୍ଧ କ'ଣ ହେଇଛି, ମାନେ ଫାଟିକି ସବୁ ମେଲା ହେଇଗଲାଣି। ରାତି ସାରା ଗାଡ଼ି ଯାଉଛି, ଆମେ ଶୋଇପାରୁନୁ ଘରେ। କିଛି କହିନାହାନ୍ତି ଆମେ କାହିଁ ସେ ବିଷୟରେ ଆମେ କହିବୁ।
ମାସ ଖଣ୍ଡେ ହେବ। କଣ୍ଟ୍ରାକ୍ଟ ଗଦା କରିଛନ୍ତି ଯିଏ ନେଇଛନ୍ତି ନଈ ବାଲି ବଡ଼ି ସକାଶେ ଗଦା କରିଛନ୍ତି। ନଈ ବଢ଼ି ହେଲେ ପାଣି ପଶିଗଲେ ଏଇଠୁ ଉପରୁ ନେବେ। ଆଉ ହଁ, ସବୁ ଥାନାରୁ ସବୁ ଲୋକ ଆଇଥିଲେ, RI ଲୋକ ଆସିଥିଲେ। ହଁ, ସେ ତ କାଲି ତାଙ୍କର ପତାକା ଫତାକା ମାରିଦେଇକି ବନ୍ଦ ବାନ୍ଦ କରିଦେଇକି ଯାଇଛନ୍ତି। ଆଉ କାଲି ରାତିରେ ବି ଗାଡ଼ି ଚାଲିଛି, ବାଲି ଗାଡ଼ି। ସେ ରାତି ସାରା ତ ଚାଲିଛି ଗାଡ଼ି ଆଉ ବାଲି। ଆଉ ହଁ, କମ୍ପ୍ଲେନ୍ କରିଛନ୍ତି। ଆଉ କମ୍ପ୍ଲେନ୍ ନ କରିବାରୁ ଏସବୁ କାମ ହେଇଥାନ୍ତା କେମିତି? ବନ୍ଦ ବାନ୍ଦ ନା ରାତି ସାରା।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେଠି 500 ଟ୍ରିପ୍ରୁ ଅଧିକ, 500 ହାଇୱାର ଗାଡ଼ିର ବାଲି ସେଠି ଷ୍ଟାକ୍ କରାଯାଇଛି ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଷ୍ଟାକ୍ କରାଯାଇଛି ଏବଂ ସେଇଟା କମ୍ପ୍ଲିଟଲି ଇଲିଗାଲ ଥିଲା। ସେମାନଙ୍କର ଯେଉଁ ବାଲି ଲିଫ୍ଟିଂ କରୁଛନ୍ତି ଡିଫରେଣ୍ଟ ସୈରାତ ସୋର୍ସରୁ, କେଉଁଠି ନାହିଁ ନିୟମ, ସେମାନେ ସରକାରୀ ଜାଗାରେ ଜମା କରିକିରି ତାକୁ ବିଜନେସ୍ କରିବେ ହେଲା। ତେଣୁ ମୁଁ ଖବର ପାଇଲା ପରେ ଆମର କଲେକ୍ଟର ସାର୍ଙ୍କୁ ବି ଖବର ମିଳିଥିଲା। ମୁଁ କାଲି ରେଡ୍ କରିଥିଲି ଏବଂ ସେଟାକୁ ଆମେ ସିଜ୍ କରିଛୁ। ସେ ବାଲିକି ସିଜ୍ କରିକିରି ମୁଁ ସେଠି ଇମିଡ଼ିଏଟଲି, କାଳେ ରାତିରେ ସେଠି ଚୋରି ହେଇଯିବ, ପୁଣି ଉଠେଇ ନେଇଯିବେ ବାଲି, ଆମେ ସେଠି 163 BNSS ଲଗେଇଛୁ, ଯାହାଫଳରେ କି ସେଠି କେହି ନିଷେଧାଜ୍ଞା ଅଛି, କେହି ଯାଇପାରିବେ ନାହିଁ। ଏବଂ ପୋଲିସ ବି ତାପରେ ତୀକ୍ଷ୍ଣ ନଜର ରଖିଛି ଏବଂ ମାଇନିଂ କି ଆମର ତହସିଲଦାର ବିରିଡ଼ି ତାକୁ ମାଇନିଂ କି ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଯେଉଁଟା ସିଜ୍ କଲୁ, ସେଇଟା ମାଇନିଂ କି ହ୍ୟାଣ୍ଡ ଓଭର ହେଇଛି। ସେ ତାକୁ ଅକ୍ସନ୍ କରିବେ, ପବ୍ଲିକ୍ ଅକ୍ସନ୍ କରିବେ। କେହି କ୍ଲେମାଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା କେହି କ୍ଲେମ୍ କରିନାହାନ୍ତି ବାଲି କାହାର ବୋଲି। ସେଠି 152 BNSSରେ ପବ୍ଲିକ୍ ନୁଇସାନ୍ସରେ ଆଉ ଗୋଟେ କେସ୍ କରିବୁ। ଯଦି କାହାର ନାଁ ଆସେ ପଦାକୁ ବା ଜଣାପଡ଼େ, ଆମେ ସେଥିରେ ବି କେସ୍ କରିବୁ ଏବଂ ସେ ବାଲିକି ଅକ୍ସନ୍ କରିବୁ ହେଲା। ଅକ୍ସନ୍ କରିକି ତାକୁ ଗଭର୍ଣ୍ଣମେଣ୍ଟ ତହବିଲରେ ଡିପୋଜିଟ୍ କରିବୁ। ସେଇ ପାଖ ଯେଉଁ ନଦୀ ଅଛି, ତାର ଯେଉଁ ମେ ବି ଏଟା ଲିଗାଲ ଘାଟ ହେଇପାରେ, ଇଲିଗାଲି କେଉଁଠି ବିକି ଆଣି ଷ୍ଟାକ୍ କରିଥାଇପାରେ, ଜଣାପଡ଼ିବ। ବାଲି ଗଚ୍ଛିତ ରଖିବାର ନିୟମ ନାହିଁ, that two ପୁଣି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରଖି ତାକୁ ବିଜନେସ୍ କରିବାର ନିୟମ ନାହିଁ। ଠିକ୍।
ରାଜ୍ୟ ସରକାର କେବେ ଏଭଳି ଦୁର୍ବୃତ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।